ରାସ୍ତା କଡ଼ରେ ପକାଉଛନ୍ତି ମୃତ କୁକୁଡ଼ା, ପ୍ରଦୂଷିତ ହେଉଛି ପରିବେଶ। କୁତ୍ରା ବ୍ଲକ ଗଡପୋଷ ଛକରୁ ଲତାଲଗା ଗ୍ରାମ ଯିବା ରାସ୍ତା କଡ଼ରେ ମୃତ କୁକୁଡ଼ା ପକାଉଥିବା ନେଇ ଜନ ଅସନ୍ତୋଷ ଦେଖିବାକୁ ମିଳିଛି। କେହି ବ୍ୟବସାୟୀ ମୃତ ବ୍ରଏଲର କୁକୁଡ଼ାକୁ ରାତି ଅଧରେ ନେଇ ରାସ୍ତା କଡ଼ରେ ଫୋପାଡ଼ି ଦେଉଛନ୍ତି। ଫଳରେ ରାସ୍ତାଟି ଦୁର୍ଗନ୍ଧମୟ ହେଉଛି। ଏହା ଯୋଗୁଁ ଲୋକମାନେ ଯିବା ଆସିବା ସମୟରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପରିବେଶ ଦୂଷିତ ହେବା ସହିତ ରୋଗବ୍ୟାଧି ବ୍ୟାପିବାର ଆଶଙ୍କା ରହିଛି। ଏହି ଘଟଣା କେବଳ ଆଜିର ନୁହେଁ, ଆଗରୁ ମଧ୍ୟ ରାସ୍ତା କଡ଼ରେ ଫୋପାଡ଼ି ଯାଉଥିବା ଦେଖିବାକୁ ମିଳିଥିଲା। ଏହି ଘଟଣା ଖବରକାଗଜରେ ପ୍ରକାଶିତ ହେବା ପରେ ଦୋକାନୀ ମୃତ କୁକୁଡ଼ାକୁ ସଫା କରିଦେଇଥିଲେ। ବର୍ତ୍ତମାନ ପୁଣି ଥରେ ଏଭଳି ଘଟଣା ସାମ୍ନାକୁ ଆସିଛି। ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ସମ୍ବାଦ ଏକ୍ସପ୍ରେସ୍।